ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠାରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳ ନିକଟସ୍ଥ ଖଳଖଳା ସେତୁ ନିକଟ ବଡ଼ ରାଉଳ ପୀଠରେ ମଙ୍ଗଳବାର ପୂର୍ବାହ୍ନରେ ପାରମ୍ପରିକ ରୀତିରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା ହୋଇଛି। ରଥ ନିର୍ମାଣ ପାଇଁ ଆବଶ୍ୟକ ରଥକାଠ କଟା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆଜ୍ଞାମାଳ, ମହାପ୍ରସାଦ, ମାହାର୍ତ୍ତ ସହ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ନେଇ ନୟାଗଡ଼ ବନ ବିଭାଗ ଜରିଆରେ ଏକ ପ୍ରତିନିଧି ଦଳ ମା ବଡ଼ ରାଉଳ ଠାକୁରାଣୀଙ୍କ ପୀଠରେ ପହଞ୍ଚିବା ପରେ ଜଗନ୍ନାଥ ଦଳ ତରଫରୁ ସନ୍ଥ ସେବକ ଲଳିତ ଦାସଙ୍କ ନେତୃତ୍ୱରେ ନାମ ସଂକୀର୍ତ୍ତନ ଦ୍ୱାରା ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ନୀତି ବିଭାଗର ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ରନାଥ ଦାସ, ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ କାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇଙ୍କଠାରୁ ନୟାଗଡ଼ ଡିଏଫ୍ଓ ଲାଗିମାଳ ଓ ମାହାର୍ଦ୍ଦ ଗ୍ରହଣ କରିଥିଲେ। ନୟାଗଡ଼ ବନଖଣ୍ଡରୁ ରଥ କାଠ କଟା ପର୍ବ ଆରମ୍ଭ ହୋଇ ଆଗାମୀ ସରସ୍ୱତୀ ପୂଜା ପୂର୍ବରୁ ପ୍ରଥମେ ରଥ କାଠ ପୁରୀରେ ପହଞ୍ଚିଥାଏ। ସରସ୍ୱତୀ ପୂଜା ଦିନ ରଥ ପାଇଁ 12 ଫୁଟ ଲମ୍ବର ଧଉରା କାଠ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଅନୁକୂଳ ପୂଜା ହୋଇଥାଏ। ଏହାପରେ ଶ୍ରୀରାମ ନବମୀ ତିଥିରେ କଟକ ଖପୁରିଆସ୍ଥିତ କରତକଳରେ ବିଧିବଦ୍ଧ ଭାବେ ରଥକାଠ ଚିରଟ ଅନୁକୂଳ ହୁଏ। ଏହାପରେ ଅକ୍ଷୟ ତୃତୀୟା ତିଥିରେ ବଡ଼ଦାଣ୍ଡରେ ରଥ ନିର୍ମାଣ କାମ ଅନୁକୂଳ ହୋଇଥାଏ। ସାଧାରଣତଃ ପୂଜାର୍ଚ୍ଚନା, ହୋମ କାର୍ଯ୍ୟ କରାଯାଇ ଠାକୁରାଣୀଙ୍କ ପୀଠରୁ ଆଜ୍ଞାମାଳ ନିଆଯାଇ ରଥ ନିର୍ମାଣ ନିମିତ୍ତ ଧଉରା 385 ଖଣ୍ଡ, ଅସନ 332 ଖଣ୍ଡ, ଶିମିଳି 3 ଖଣ୍ଡ, ଫାଶୀ 72 ଖଣ୍ଡ ଭଳି ପ୍ରଜାତିର ରଥକାଠ ବୁଧବାରଠାରୁ ଚିହ୍ନଟ କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ 3 ରଥ ନିର୍ମାଣ ପାଇଁ 814 ଖଣ୍ଡ କାଠ ଦରକାର ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 51 ଖଣ୍ଡ କାଠ ବଳକା ରହିଛି। ଚଳିତ ବର୍ଷ ଆଉ 814 ଖଣ୍ଡ କାଠର ଆବଶ୍ୟକତା ଥିବାରୁ ଏହି କାଠ ନୟାଗଡ଼ ବନଖଣ୍ଡ ତରଫରୁ ଯୋଗାଇ ଦିଆଯିବ।
2025 ବର୍ଷ ପାଇଁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ନିର୍ମାଣ ନିମନ୍ତେ 814 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷ ଠାରୁ ଆମ ପାଖରେ 51 ଖଣ୍ଡ କାଠ ବଳକା ଥିଲା। 865 ଖଣ୍ଡ କାଠ ରଥ ନିର୍ମାଣ ବ୍ୟବହାର କରାଯାଇଥାଏ ଏବଂ କଞ୍ଚା କାଠ ମଧ୍ୟ 100 ଗୋଟି ବ୍ୟବହାର କରାଯାଇଥାଏ। ଏଥି ନିମନ୍ତେ ଆମେ ଗତକାଲି ଶ୍ରୀମନ୍ଦିରରୁ ମାଳ, ମହାପ୍ରସାଦ, ଲାଗି ଲୁଗା, ପତନୀ, ଖଣ୍ଡୁଆ ଇତ୍ୟାଦି ଆଣି ଆମେ ନୟାଗଡ଼ ଗସ୍ତରେ ଆସିଥିଲୁ। ସେଠାରୁ ଆଜି ବର୍ତ୍ତମାନ ମା ବଡ଼ରାଉଳ ଠାକୁରଙ୍କ ପାଖରେ ପହଞ୍ଚିଲୁ। ଏଠାରେ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି। ଏ ପୂଜାର୍ଚ୍ଚନା ଶେଷ ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା କାଠ ତନଖି କରାଯିବ ଏବଂ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ ଖଳା ଏବଂ କରତକଳ ଯାଇ କାଠ ପହଞ୍ଚିବ ଏବଂ ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି ରଥ କାଠ ଯାଇ ଶ୍ରୀମନ୍ଦିର ରଥଖଳାଠାରେ ପହଞ୍ଚିବ। ସରସ୍ୱତୀ ପୂଜା ଦିନ 12 ଫୁଟିଆର 3 ଗୋଟି ଧଉରା କାଠ ସେଠାରେ ପୂଜାର୍ଚ୍ଚନା କରାଯିବ ଏବଂ ଶ୍ରୀରାମନବମୀ ତିଥିରେ ମହାପ୍ରଭୁଙ୍କ କରତ କଳରେ କାଠ ଚିରଟ ଅନୁକୂଳ ହେବ ଏବଂ ଅକ୍ଷୟ ତୃତୀୟା ଦିବସରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଗଣିଆରୁ ସରୋଜ କୁମାର ଦାସଙ୍କ ସହ ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।